Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଭଗ୍ନାଂଶର ଯୋଗ ଓ ବିୟୋଗ ବିଷୟରେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି ପିଲାଏ, ତାହେଲେ ତଳେ ଥିବା ଉଦାହରଣକୁ ଲକ୍ଷ୍ୟ କରି ସେହିପରି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ଏଇଟା ଗୋଟିଏ ଚକି। ଚକିକୁ 8 ଭାଗ କରାଯାଇଛି ଆଉ 8 ଭାଗରୁ 3 ଭାଗକୁ ରଙ୍ଗ ଦିଆଯାଇଛି। ସେହି ଏକ ଚକିକୁ ଆଉ ଥରେ 8 ଭାଗରୁ 4 ଭାଗକୁ ରଙ୍ଗ କରାଯାଇଛି। ବୁଝିଲେ ପିଲାଏ? ତାହେଲେ ଏହି ଚକିକୁ ଯଦି ଆମେ ମିଶେଇ ଦେବା, ଦୁଇ ଚକିର ରଙ୍ଗୀନ ଅଂଶକୁ ଯଦି ଆମେ ମିଶେଇ ଦେବା, ତାହେଲେ କେମିତି ହେଉଛି ଦେଖିବା। 8 ଭାଗରୁ ଥରେ 3 ଭାଗ ମିଶିଲା, ଆଉ 4 ଭାଗ ମିଶିଗଲା, ଆଉ 7 ଭାଗ ରଙ୍ଗ ହେଇଗଲା। 7 ବିଭକ୍ତକ 8। ତାହେଲେ 3 ବିଭକ୍ତକ 8 ଯୋଗ 4 ବିଭକ୍ତକ 8 ସମାନ 7 ବିଭକ୍ତକ 8 ହେଲା। ଦେଖିଲ ପିଲାଏ? ତାହେଲେ ଆମେ ପରୀକ୍ଷା କରି ଟିକେ ଦେଖିବା। ଦେଖ ପିଲାଏ, ଆମେ ପରୀକ୍ଷା କରି ଦେଖିବା। ଏଠି ଦେଖ, 4 ଭାଗ ରଙ୍ଗ କରାଯାଇଛି ଆଉ ଏଇଟା 3 ଭାଗ ରଙ୍ଗ କରାଯାଇଛି। ଏଇ 3 ଭାଗକୁ ଆମେ ଏଠି ଆଣିକରି ଯୋଡ଼ି ଦେବା। ଦେଖ, ଏଇ 3 ଭାଗ ଯେଉଁ ରଙ୍ଗ କରାଯାଇଛି ତାକୁ ଆମେ ଏଠି ଆଣିକରି ଯୋଡ଼ିଦେବା। ଦେଖ, ଏ 3 ଭାଗ ଯେଉଁ ରଙ୍ଗ କରାଯାଇଛି ତାକୁ ଆମେ ଏଠି ଆଣିକରି ଯୋଡ଼ିଦେବା। କେତେ ଭାଗ ରଙ୍ଗ ହେବ ଆମେ ଦେଖିବା। ଦେଖ, ଦେଖ ପିଲାଏ, ଏବେ ଦେଖ, 1 2 3 4 5 6 7, 7 ଭାଗରୁ 8 ଭାଗରୁ 7 ଭାଗ ରଙ୍ଗ ହେଇଯାଇଛି। ତାହେଲେ ପିଲାମାନେ ଦେଖିଲ, ଏହାକୁ ଆମେ ଯଦି କାଟି ଆଣି ଯୋଡ଼ିଦେବା ତେବେ 8 ଭାଗରୁ 7 ଭାଗ ରଙ୍ଗ ହେଇଯାଇଛି। ତେଣୁକରି ଭଗ୍ନାଂଶକୁ ଆମେ ଦେଖିବା। 3 ବିଭକ୍ତକ 8 ଯୋଗ 4 ବିଭକ୍ତକ 8 ସମାନ 7 ବିଭକ୍ତକ 8। ଠିକ ଅଛି ପିଲାଏ, ଏହିପରି ଭାବରେ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବରକୁ ଦେଖ, 1 ବିଭକ୍ତକ 5, ଏଇଟା ହେଉଛି 1 ବିଭକ୍ତକ 5 ଯୋଗ 2 ବିଭକ୍ତକ 5, ଏଇଟା ସମାନ 1 ଯୋଗ 2, 1 ଯୋଗ 2 ସମାନ 3 ବିଭକ୍ତକ 5 ହେଲା। ଏଇଟା ଦେଖ, 1 2 3 4 6 ଭାଗରୁ 1 ଭାଗକୁ ଗୋଟିଏ ରଙ୍ଗ କରାଯାଇଛି, 1 ବିଭକ୍ତକ 6, ବୁଝିଲ? ଏଇଟା ହେଲା 1 ବିଭକ୍ତକ 6 ଯୋଗ 2 ବିଭକ୍ତକ 6, ଏଇଟା। ତାହେଲେ 1 ଯୋଗ 2 ବିଭକ୍ତକ 6 ସମାନ 3 ବିଭକ୍ତକ 6 ହେଲା। ବୁଝିଲ? ଗ ନମ୍ବରକୁ ଦେଖ, ଏଇଟା ହେଉଛି 6 ଭାଗରୁ 3 ଭାଗକୁ ଗୋଟିଏ ରଙ୍ଗ କରାଯାଇଛି, ଯାହାକି 3 ବିଭକ୍ତକ 6 ହେଲା। ତାପରେ ଏଇଟା ଦେଖ 2 ବିଭକ୍ତକ 6। ଏଠି ଆମେ ଲେଖିବା 3 ଯୋଗ 2 ବିଭକ୍ତକ 6। ତାହେଲେ 3 2 5 ବିଭକ୍ତକ 6 ହେଲା। ହେଲା ପିଲାଏ? ଘ ନମ୍ବରକୁ ଦେଖ। ଏଇଟା ଦେଖ, 3 ପ୍ରକାରର ରଙ୍ଗ ଅଛି ଗୋଟିଏ। ଦେଖ, ଏଇଟା 1 ବିଭକ୍ତକ 8। ତାପରେ ଏଇଟା ଦେଖ 2 ବିଭକ୍ତକ 8। ତାପରେ ଏଇଟା ଦେଖ 3 ବିଭକ୍ତକ 8। ତାହେଲେ ଏଠି ଆମେ ଲେଖିବା 1 ଯୋଗ 2 ଯୋଗ 3, ହର ଗୁଡ଼ିକ ସମାନ ଅଛି, ତେଣୁ 8 ରହିବ। ତାପରେ ଆମେ 1 2 3 3 6, 6 ବିଭକ୍ତକ 8 ହେଲା। ହେଲା ପିଲାଏ? ପିଲାମାନେ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଅଛି, ତାହେଲେ ଏବେ ଏତିକି ପଢ଼ିବା, ପରେ ପୁଣି ଏଇ 4 ନମ୍ବରରୁ ଆରମ୍ଭ କରିବା।